ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ବାଲେଶ୍ୱର ସହରର ରିଙ୍ଗ ରୋଡ ନିର୍ମାଣ ପାଇଁ ହେବ ଟେଣ୍ଡର ପ୍ରକ୍ରିୟା। ବିଧାନସଭାରେ ସଦର ବିଧାୟକ ମାନସ କୁମାର ଦତ୍ତଙ୍କ ପ୍ରଶ୍ନର ଉତ୍ତରରେ କହିଲେ ପୂର୍ତ୍ତ ବିଭାଗ ମନ୍ତ୍ରୀ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ସମ୍ପ୍ରସାରିତ ବାଲେଶ୍ୱର ସହରର ବର୍ଦ୍ଧିତ ଜନସଂଖ୍ୟା ଓ ଯାନବାହନ ସଂଖ୍ୟାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥାକୁ ସୁଗମ କରିବା ପାଇଁ ସହର ଚତୁଃପାର୍ଶ୍ୱରେ ରିଙ୍ଗ ରୋଡ ନିର୍ମାଣ ପ୍ରକଳ୍ପକୁ ରାଜ୍ୟ ସରକାର ଗତ 2024-25 ଆର୍ଥିକ ବର୍ଷରେ ଷ୍ଟେଟ୍ ପ୍ଲାନ୍ରେ ଅନ୍ତର୍ଭୁକ୍ତ କରିଥିଲେ। ଏହା ସହିତ ସରକାର ପ୍ରକଳ୍ପ ପାଇଁ ଏକ ଟୋକେନ୍ ଗ୍ରାଣ୍ଟ ବା ପ୍ରତୀକ ଅନୁଦାନ ଅର୍ଥ ମଞ୍ଜୁର କରିଥିଲେ। ତେବେ ବର୍ଷକ ମଧ୍ୟରେ କେବଳ ସର୍ଭେ ସରିଥିବା ବେଳେ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରିନି। ଏହାକୁ ନେଇ ବିଧାନସଭାରେ ସଦର ବିଧାୟକ ମାନସ କୁମାର ଦତ୍ତ ପ୍ରଶ୍ନ ଉଠାଇଥିଲେ। ବାଲେଶ୍ୱର ସହରର ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବହୁ ଆକାଂକ୍ଷିତ ପ୍ରକଳ୍ପକୁ ଯୋଜନାବଦ୍ଧ ଭାବେ ତଥା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଆରମ୍ଭ କରିବାକୁ ବିଭାଗୀୟ ମନ୍ତ୍ରୀଙ୍କୁ ସେ ନିବେଦନ କରିଥିଲେ।
ମାନସ କୁମାର ଦତ୍ତ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ସର୍ବପ୍ରଥମେ ମାନ୍ୟବର ମନ୍ତ୍ରୀଙ୍କୁ, ସରକାରଙ୍କୁ ଧନ୍ୟବାଦ ଦେଉଛି କି ବହୁ ଆକାଂକ୍ଷିତ ବାଲେଶ୍ୱରର ସହରରେ ଯେଉଁ ଟ୍ରାଫିକ୍ ସମସ୍ୟା, ତାକୁ ଟିକେ ଡିକଞ୍ଜେଷ୍ଟିଫାଏ କରିବା ପାଇଁ ରିଙ୍ଗ ରୋଡ଼ର ମସୁଧାକୁ ଷ୍ଟେଟ୍ ପ୍ଲାନ୍ରେ ଜାଗା ଦେଇଛନ୍ତି, ଟୋକନ୍ ପ୍ରୋଭିଜନ୍ କରିଛନ୍ତି। ମୁଁ କେବଳ ମାନ୍ୟବର ମନ୍ତ୍ରୀଙ୍କଠୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଏ ଯେଉଁ ପ୍ରକ୍ରିୟା, ଆଲାଇନମେଣ୍ଟ, ତାପରେ ଡିପିଆର୍, ତାପରେ ଜମି ଅଧିଗ୍ରହଣ, ୟା ପାଇଁ ନିର୍ଦ୍ଦିଷ୍ଟ ଭାବରେ ବିଭାଗକୁ ଗୋଟେ ଟାଇମ୍ ଫ୍ରେମ୍ ଦେବେ କି? ଗତ ଆର୍ଥିକ ବର୍ଷରେ ଏହା ଟୋକନ୍ ପ୍ରୋଭିଜନ୍ ଥିଲା, ଏ ଆର୍ଥିକ ବର୍ଷରେ ବି ଟୋକନ୍ ପ୍ରୋଭିଜନ୍ ଅଛି। ଏ ଦିଗରେ ଟିକେ ମାନ୍ୟବର ମନ୍ତ୍ରୀ କହିବେ କି?
ବିଧାୟକ ଶ୍ରୀ ଦତ୍ତଙ୍କ ପ୍ରଶ୍ନର ଉତ୍ତରରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ବିଭାଗୀୟ ଯୋଜନା ଅନୁସାରେ ରିଙ୍ଗ ରୋଡ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ହୋଇଛି। ସର୍ଭେ ପରେ ପ୍ରକଳ୍ପର ଦୁଇଟି ଆଲାଇନମେଣ୍ଟ ଉପରେ ବିଚାର ଚାଲିଥିଲା। ପରେ ଯେଉଁ ଆଲାଇନମେଣ୍ଟ ଫ୍ରିଜ୍ ହୋଇଥିଲା, ତାହାର ପ୍ଲାନ୍ ଓ ପ୍ରୋଫାଇଲ୍ ଯାଞ୍ଚ ଜାରି ରହିଛି। ଏହି କାର୍ଯ୍ୟ ସରିବା ପରେ ପ୍ରକଳ୍ପର ଡିପିଆର୍ ଓ ଏଷ୍ଟିମେଟ୍ ପ୍ରସ୍ତୁତ ହେବ। ତାହାପରେ ଜମି ଅଧିଗ୍ରହଣ ସହ ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହେବ। ତେବେ ଚଳିତ ଆର୍ଥିକ ବର୍ଷରେ ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି। ତେବେ ସମସ୍ତ ବୈଷୟିକ ପ୍ରକ୍ରିୟା ପାଇଁ ଆବଶ୍ୟକୀୟ ଯେତିକି ସମୟ ଲାଗିବା କଥା, ସେହି ଅନୁସାରେ କାର୍ଯ୍ୟ ଚାଲିଛି। ବାଲେଶ୍ୱର ସହରର ରିଙ୍ଗ ରୋଡ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ସରକାର ଏହାକୁ ହାତକୁ ନେଇ ଟୋକେନ୍ ଗ୍ରାଣ୍ଟ ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ରିଙ୍ଗ ରୋଡକୁ ମିଶାଇ ମୋଟ 14 ଗୋଟି ରାସ୍ତା ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ଏଥିମଧ୍ୟରୁ 8ଟିରେ ଟେଣ୍ଡର ସରିଥିବା ବେଳେ 3ଟି ପ୍ରକଳ୍ପ ଟେଣ୍ଡର ପ୍ରକ୍ରିୟା ମଧ୍ୟରେ ରହିଛି। ଅନ୍ୟ 2ଟି ପ୍ରକଳ୍ପର ଏଷ୍ଟିମେଟ୍ ଚାଲିଛି। ରିଙ୍ଗ ରୋଡ ପ୍ରକଳ୍ପକୁ ଛାଡ଼ି ଅନ୍ୟ 13 ଗୋଟି ପ୍ରକଳ୍ପ ପାଇଁ 131 କୋଟି ଟଙ୍କାର ଅନୁଦାନ ମଞ୍ଜୁର ହୋଇଛି। ରାଜ୍ୟର ସମସ୍ତ ମହାନଗର ନିଗମ ସହିତ ବଡ଼ ବଡ଼ ପୌରପାଳିକାରେ ଯାତାୟାତ ବ୍ୟବସ୍ଥାକୁ ନିୟନ୍ତ୍ରିତ କରିବା ପାଇଁ ରିଙ୍ଗ ରୋଡ ଅଥବା ବାଇପାସ୍ ରାସ୍ତା ନିର୍ମାଣ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ଦୂର ସହିତ ସହରଗୁଡ଼ିକର କଳେବର ମଧ୍ୟ ବୃଦ୍ଧି ପାଇବାରେ ସହାୟକ ହେବ। ଏହା ସହିତ ବର୍ଦ୍ଧିତ ସହର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ପାଇଁ ସରକାର ଉଚିତ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ ସୂଚନା ଦେଇଛନ୍ତି।
ବାଚସ୍ପତି ମହୋଦୟା, ଯେଉଁ ପ୍ରଶ୍ନ ଅଛି ବାଲେଶ୍ୱର ରିଙ୍ଗ ରୋଡ଼ ପ୍ରକଳ୍ପ ଉପରେ, ବାଲେଶ୍ୱର ରିଙ୍ଗ ରୋଡ଼ ପ୍ରକଳ୍ପରେ ବାସ୍ତବରେ ଯୋଡ଼ିଏ ଆଲାଇନମେଣ୍ଟ, ଅଲ୍ଟରନେଟ୍ ଆଲାଇନମେଣ୍ଟକୁ ନେଇକି ତା ଉପରେ ବିଚାର ଚାଲିଥିଲା ଏବଂ ସେଥିରୁ ଯେଉଁ ଆଲାଇନମେଣ୍ଟଟି ସେଥିରେ ଫ୍ରିଜ୍ ହେଲା, ସେ ଫ୍ରିଜ୍ ଆଲାଇନମେଣ୍ଟ ଉପରେ ତାର ପ୍ଲାନ୍ ଆଉ ପ୍ରୋଫାଇଲିଂର ବର୍ତ୍ତମାନ ସ୍କ୍ରୁଟିନି ଚାଲିଛି ଏବଂ ତାର ଆଲାଇନମେଣ୍ଟ ପ୍ଲାନ୍ ସ୍କ୍ରୁଟିନି ସରିବା ପରେ ତାପରେ ସେଥିରେ ତାର ଡିପିଆର୍ ପ୍ରସ୍ତୁତ ଏବଂ ଏଷ୍ଟିମେସନ୍ର ପ୍ରକ୍ରିୟାକୁ ଯିବ ଏବଂ ତାପରେ ତାର ଟେଣ୍ଡର ଇତ୍ୟାଦି ଯାହା ପୂର୍ବରୁ ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ ଏବଂ ଅଦର ଯେଉଁ ଇସ୍ୟୁ ଅଛି, ତାକୁ ନେଇକି ବହୁତ ଶୀଘ୍ର ସେ କାମକୁ ଆମେ ଆଗକୁ ଯିବୁ। ତେଣୁକରି ଏ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ପାଇଁ ଯେତିକି ସମୟ ଲାଗୁଛି, ମୁଁ ଭାବୁଛି ସେତିକି ସମୟର ଆବଶ୍ୟକତା ଅଛି। ଏବଂ ମାନ୍ୟବର ବିଧାୟକ ବାଲେଶ୍ୱର ଯେଉଁ କଥା କହିଛନ୍ତି ଯେ ଆମେ ଯେଉଁ ପଦକ୍ଷେପ ଗୋଟିଏ ଗୋଟିଏ ଯାହା ପରେ ଯେଉଁଟା ନେବା କଥା, ସେ ପ୍ରକ୍ରିୟା ନେଇକି ଚାଲୁଛୁ, କୌଣସି କଥା ଅଟକିକି ନାହିଁ ଏବଂ ସେ ପ୍ରକଳ୍ପକୁ ଆମେ କରିବୁ ବୋଲି ନିଶ୍ଚିତ ହେବା କାରଣରୁ ସେଥିରେ ଟୋକନ ପ୍ରୋଭିଜନ ଥିଲା ଏବଂ ସେ ପ୍ରକଳ୍ପ ନିଶ୍ଚିତ ଭାବରେ ହେବ। ତାଙ୍କର ଯେଉଁ ଦ୍ୱିତୀୟ ଭାଗରେ ଯେଉଁ ପ୍ରଶ୍ନ ଥିଲା, ଏଥିରେ ଆମେ ସମୁଦାୟ ବାଲେଶ୍ୱର ରିଙ୍ଗ ରୋଡ଼କୁ ମିଶାଇକି 14ଟା ରାସ୍ତା ପ୍ରକଳ୍ପ ଆମେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ କରାଉଛୁ, ଯେଉଁଥିରେ କି ସେ 14ଟି ପ୍ରକଳ୍ପ ଭିତରୁ 8ଟିର ଟେଣ୍ଡର କଲ୍ ହେଇଯାଇଛି, 3ଟିର ଟେଣ୍ଡର ପ୍ରୋସେସକୁ ଅଛି ଏବଂ 2ଟି ତାର ଏଷ୍ଟିମେସନ୍ର ପ୍ରକ୍ରିୟା ଚାଲିଛି। ଏବଂ ବାଲେଶ୍ୱର ରିଙ୍ଗ ରୋଡ଼ର ଆପଣଙ୍କୁ ସାମ୍ନାରେ ଉପସ୍ଥାପନ କଲି ଯେଉଁଟା, ତାର ଆଲାଇନମେଣ୍ଟର ସ୍କ୍ରୁଟିନି ଚାଲିଛି। ଥରେ ସେଇଟା ସରିବା ପରେ ଆମେ ନିଶ୍ଚିତ ଭାବରେ ସେ ପ୍ରକଳ୍ପକୁ ଆରମ୍ଭ କରିବାର ଯେଉଁ ପ୍ରକ୍ରିୟାକୁ ଯିବୁ। ଏହାର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଆମେ ଆଶା କରୁଛୁ ଏଇ ଚଳିତ ଆର୍ଥିକ ବର୍ଷ ସୁଦ୍ଧା ଆମେ ତାର ଟେଣ୍ଡର ଡାକିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଭିତରକୁ ଯାଇପାରିବୁ ବୋଲି। ତେଣୁକରି ସେଇ ଅନୁଯାୟୀ ସମୟ ନିର୍ଦ୍ଧାର୍ଯ୍ୟ କରୁଛୁ। ଏବଂ ଯେଉଁ କଥା ମାନ୍ୟବର ବିଧାୟକ କହିଛନ୍ତି ଯେ ଆମେ ଏ ଯେଉଁ 13ଟି ପ୍ରକଳ୍ପରେ ବାସ୍ତବରେ ଆମେ 131 କୋଟି ଟଙ୍କା ଏଥିରେ ବିନିଯୋଗ କରାଯାଉଛି, ଯେଉଁ 13ଟି ବାକି ଯେଉଁ 13ଟି ପ୍ରକଳ୍ପରେ। ଏବଂ ବାଲେଶ୍ୱର ରିଙ୍ଗ ରୋଡ଼ର ତାର କେବଳ ଏଷ୍ଟିମେସନ୍ ଆସିଲା ପରେ ତାର କୁହାଯାଇପାରିବ। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଏଇ ଯେଉଁ ରିଙ୍ଗ ରୋଡ଼ କେବଳ ବାଲେଶ୍ୱର ନୁହଁ, ଆମେ ସାମଗ୍ରିକ ଭାବରେ ଓଡ଼ିଶାର ଯେତକ ବଡ଼ ମ୍ୟୁନିସିପାଲ କର୍ପୋରେସନ୍ ଆଉ ମ୍ୟୁନିସିପାଲିଟି ଅଛି, ସେ ଅଞ୍ଚଳ ଗୁଡ଼ିକର ଡିକଞ୍ଜେଷ୍ଟ କରିବା ପାଇଁ ଏବଂ ସେଠି ଗମନାଗମନ ସୁବିଧା ଦୃଷ୍ଟିକୋଣରୁ ଏବଂ ତା ସହିତ ସେ ସହର ଗୁଡ଼ିକୁ ଅଧିକା ବଢ଼େଇବା ପାଇଁ ଆମେ ୟାକୁ ଆଖି ଆଗରେ ରଖିକି ସମସ୍ତ ଜାଗା ଗୁଡ଼ିକରେ ରିଙ୍ଗ ରୋଡ଼ ଆଉ ବାଇପାସ୍ ରୋଡ଼ ତାର ପରିକଳ୍ପନା କରିକି ତାର କାମ ଆରମ୍ଭ ହୋଇଛି। କିଛିଟା କାମ ଆରମ୍ଭ ହୋଇଯାଇଛି, କିଛି କିଛି କେତୋଟି ଟେଣ୍ଡର ଷ୍ଟେଜ୍ରେ ଅଛି, କେତୋଟିରେ କାମ ଚାଲିଛି ଏବଂ ବାକି କିଛି ଯୋଜନା ସ୍ଥିତିରେ ଅଛି। ତେଣୁକରି ସମସ୍ତ ମ୍ୟୁନିସିପାଲ କର୍ପୋରେସନ୍ ଗୁଡ଼ିକ କି ମ୍ୟୁନିସିପାଲିଟି ଅଛି, ଯେଉଁଗୁଡ଼ିକ ବଡ଼ ମ୍ୟୁନିସିପାଲିଟି, ସବୁଗୁଡ଼ିକୁ ବଢ଼େଇବା ପାଇଁ ଯାହା ଯାହା ପ୍ରକଳ୍ପ ଦରକାର ଅଛି ତା ପାଇଁ ଆଖି ଆଗରେ ରଖିକି ତାର ଯୋଜନା ଚାଲିଛି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।